ସାଙ୍ଗମାନେ ଦେଖନ୍ତୁ, ସବୁ କଟାକଟି ଛେଚା ଛେଚି ସବୁ ରେଡ଼ି କରିଦେଲି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଏବେ କାମରୁ ଆସିଲି। ଏବେ ମାନେ 10-15 ମିନିଟ୍ ହେବ ଆସିକି ଭାତ ଆଉ ଡାଲି ପାଣି ରେଡ଼ି କରିଛି ବସେଇବି ବୋଲି। ଟାଇମ୍ 11ଟା ହେଇଗଲାଣି। ଆଜି ସାଙ୍ଗମାନେ ମଙ୍ଗଳବାର। ଆଜି ହଜବେଣ୍ଡ ଆସିବେ, 5 ଦିନ ହେଲାଣି ନଥିଲେ, ଯାଇଥିଲେ ଡ୍ୟୁଟିରେ। ଆଜି ଆସିବେ। ଆଜି ସେ ବି ଆଇଁଷ ଖାଇବେନି, ତ ଆମେ ତ ଖାଉନୁ ବି। ଆଜି ବନେଇବି ଡାଲି, ବନ୍ଧାକୋବି ତରକାରୀ, ଆଉ କ'ଣ ସେତିକି, ଆଉ କିଛି ନାହିଁ ସାଙ୍ଗମାନେ। ଆଉ ଗୋଟେ କଥା, ଆଜି ବୋଉର ଦେହ ଭଲ ନାହିଁ। ବୋଉର ଗୋଡ଼ ସକାଳୁଠୁ ବିନ୍ଧୁଛି ବୋଲି କହୁଛି। ଏବେ ଗୋଡ଼କୁ ଏମିତି ମାଲିସ କରୁଥିଲା, ତାର ଟିକେ ଏମିତି ମାଲିସ ଫାଲିସ କରିଦେଲେ ଟିକେ ଭଲ ହେଇଯାଉଛି। ଫେର ଯାହାକୁ ସେଇଆ ତାର ଭଙ୍ଗା ଗୋଡ଼ଟା, ତାର ତ ଦୁଇଥର ଲେଖା ଭାଙ୍ଗିଛି ଗୋଡ଼, ଦୁଇଥର କ'ଣ ତିନିଥର, ସେଇ ଗୋଡ଼ଟା ବିନ୍ଧୁଛି। ତ ଦୁଃଖ ଲାଗୁଛି, ସେ ଚାଲି ବି ପାରୁନି, ତାକୁ କୁଆଡ଼େ କ'ଣ ନେଇକି ଯିବି ସେଇଟା ଟେନସନ୍ ଲାଗୁଛି ସାଙ୍ଗମାନେ। ଆଉ ଆପଣମାନେ କିଏ ଯଦି ଜାଣିଛନ୍ତି କୁହନ୍ତୁ ତ। ବୋଉକୁ ତ ଦେଖିଛନ୍ତି, ବୋଉର 70-80 ଭଳିଆ ବୟସ ହେବ, ତାର ଗୋଡ଼ ସବୁବେଳେ ପେନ୍ ହେଉଛି। କ'ଣ କଲେ ଭଲ ହେବ ଟିକେ କମେଣ୍ଟ ମୋତେ କୁହନ୍ତୁ ପ୍ଲିଜ୍ ସାଙ୍ଗମାନେ, ଭାଇ ଭଉଣୀମାନେ। କ'ଣ କହିଲୁ ବୋଉ? ଫାଳେ କ'ଣ ସବୁ କରିଦେ, ଜଇଁ ଆସିବେ ବା ଆଜି ଖାଇବେ, ସେ ବି ଖାଆନ୍ତି, ଭାଇକି ଦେବା ହେଇଯିବ, ଏତିକି ହେଇଯିବ, ସବୁ କାଟିଦେ। ହଁ, ଆଜି ଏ ଲାଇଟ୍ଟା ବି ରୋଷେଇ ଘର କ'ଣ ହେଇଯାଇଛି, ଜଳୁନି, ମିଞ୍ଜି ମିଞ୍ଜି ହେଇ ଜଳୁଛି, ଦେଖୁନାହାନ୍ତି। ଦେଖିବା ବୋଉ କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ବୋଉ ଟିକେ ବନ୍ଧାକୋବି କାଟି ଦେଉଛି, ମୁଁ ରୋଷେଇ କରିବି ନା। ଆଉ ଦେଖନ୍ତୁ ସାଙ୍ଗମାନେ, ଲାଇଟ୍ଟା ଜଳୁନି, ମିଞ୍ଜି ମିଞ୍ଜି ହେଇକି ଜଳୁଛି, କିଛି ଦେଖାଯାଉନି ରୋଷେଇ କଲାବେଳକୁ। ଦେଖୁନାହାନ୍ତି କେତେ ଲାଇଟ୍ ଦେଖାଯାଉଥିଲା ଆଗରୁ। ଏଇଟା କ'ଣ ଲୋ, ପଣସ ନାଇଁ, ପାଣି ମରିଗଲା, ଝୋଳ ସବୁ। ଭାତ ଫୁଟିଗଲାଣି, ଡାଲି ବି ପ୍ରେସରରେ ରେଡ଼ି କରିଦେଇଛି। ଆଜି ହେବ ଡାଲି ଆଉ ବନ୍ଧାକୋବି ତରକାରୀ, ବାସ୍ ଆଜି ଏତିକି ହେବ। ହଜବେଣ୍ଡ ଆସିବେ ଆଜି ନା, ତ ଭଲ ପାଆନ୍ତି ବନ୍ଧାକୋବିକି। ଝୋଳ ମରିକିରି ସବୁ ଶୁଖିଲା ହେଇଗଲା। ଡାଲି ପଣସ ସାଙ୍ଗମାନେ, ଏଇଟା ପଣସ ଏବେ ମିଳୁଛି। ଏଇଟା ହେଇଗଲା, ଓହ୍ଲେଇ ଦେଇକିରି ଡାଲିଟା ବସେଇଦେବି, ତାପରେ ତରକାରୀ ପାଇଁ ମସଲା ରେଡ଼ି କରିବି। ଡାଲି ବସେଇଦେଲି, ଭାତ ତ ଫୁଟୁଛି। ଚାଲନ୍ତୁ ଏବେ ମସଲା ପାଇଁ ରସୁଣ ଫସୁଣ ଛଡ଼େଇବା, ଛେଚିକି କରିବି ଆଜି। ଅଦା ରସୁଣ ଛଡ଼େଇଦେବି, ପିଆଜ କଟା, ଅଦା ରସୁଣ ଛେଚା ଦେଇକି ତରକାରୀ କରିବି। ମାନେ ମୁଁ ସବୁ ମସଲା ରେଡ଼ି କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ସବୁ କଟାକଟି ଛେଚା ଛେଚି ସବୁ ରେଡ଼ି କରିଦେଲି। ଏବେ ଚାଲନ୍ତୁ ତରକାରୀ ବସେଇବି। ଭାତ ବି ଗାଳିଦେଲି, ଭାତ ହେଇଗଲା, ତରକାରୀ ବସେଇ ଏପଟେ କଡ଼େଇ ବସେଇ ଦେଇଛି। 12ଟା ହେଇଗଲାଣି।
ପାଉଡ଼ର ଟିକେ ପକେଇଦେଲି, ଦେଖିବା କ'ଣ ଲାଗୁଛି। ମସଲା କଷି ହେଉଥାଉ, ମୋତେ ଭୋକ ଲାଗିଲାଣି ସାଙ୍ଗମାନେ। ଚାଲନ୍ତୁ, 12ଟା ହେଇଗଲାଣି, ତା ଭିତରେ କଷିଲା ଭିତରେ ମୁଁ ଖାଇଦେବି। ସାଙ୍ଗମାନେ ଦେଖନ୍ତୁ, ଆଜିର ଖାଇବା ହେଉଛି ଇଏ। ଏଇଟା ନାନୀ ଘର ତରକାରୀ ଥିଲା ତ, ଏଇଟା ହେଉଛି ସୁଜି ପିଠା କରିଥିଲି, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ପକେଇକିରି ସୁଜି ଚକୁଳି। ଚାଲନ୍ତୁ ସାଙ୍ଗମାନେ, ଭୋକ ପ୍ରବଳ ଲାଗିଲାଣି, ଖାଇସାରେ ତାପରେ ତରକାରୀ ରାନ୍ଧିକି ଜିମ୍କୁ ଯିବି। ମାନେ ଭୋକ ବହୁତ ଜୋର ଲାଗିଲାଣି, ଟାଇମ୍ ବି 12ଟା ହେଇଗଲାଣି। ଆଜି ବନେଇଥିଲି, ଆଜି ବନେଇ ନଥିଲି, କାଲି ରାତିରେ ବନେଇଥିଲି। ବୋଉ ଗୋଟେ ଖଣ୍ଡେ ଖାଇଲା, ବାକି ସବୁ ଥିଲା ସୁଜି ଚକୁଳି। ଚାଲନ୍ତୁ ଟିକେ ଖାଇଦେବା, ଭୋକ ଲାଗିଲାଣି। ତାପରେ ତରକାରୀ ତ ମସଲା ହେଉଛି, ତା ଭିତରେ ମୁଁ ଟିକେ ଖାଇଦିଏ। ଏଇଭଳିଆ କରିକି କିଏ ଖାଉଛନ୍ତି କମେଣ୍ଟରେ କହିବେ। ସୁଜି ପିଠାଟା ଭଲ ଲାଗୁଛି। ମାନେ ଏମିତି ସୁଜିରେ ମୁଁ ଟିକେ ବେସନ ପକାଇ ଦେଇଥିଲି। ଏମିତି ପିଠା ବନେଇ ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ। ଆମେ ଚାଲନ୍ତୁ ତରକାରୀ କ'ଣ ହେଲାଣି ଦେଖିବା, ମାନେ ମସଲା। ମୋର ଖାଇବା ପିଇବା ସରିଲା ସାଙ୍ଗମାନେ, ଜଳଖିଆ ଖାଇବା ସରିଲା। ଏବେ ତରକାରୀ ଯାଉଛି, ପରିବା ପକେଇବି। ଆଉ ବୋଉକୁ ସେଠି ଖାଇବାକୁ ଦେଇଛି, ବୋଉ ସେଠି ଖାଉଛି, ବୋଉ ଖାଇବାକୁ ଦେଇଛି। ଆଉ ବୋଉର ଦେହଟା ଆଜି ଭଲ ନାହିଁ, ସକାଳୁଠୁ କହିଲା ଗୋଡ଼ ହାତ ବିନ୍ଧୁଛି, ଗୋଡ଼ ବେଶୀ ବିନ୍ଧୁଛି। କ'ଣ କରିବା, ଟେନସନ୍ ଲାଗୁଛି। ଏବେ ଚାଲନ୍ତୁ ପରିବା ପକେଇବା। ବହୁତ ବହୁତ ହେଇଯିବ ବୋଧେ, ଅଧା କରିବା, ଅଧା ରଖିଦେବା ନହେଲେ। ସାଙ୍ଗମାନେ ଦେଖନ୍ତୁ, ମଟରରେ ଗଜା ହେଇଗଲାଣି, ମାନେ ସବୁ ନୁହେଁ ଯେ ଗୋଟେ ଗୋଟେ ହେଇଗଲାଣି। ଦେଖିଲେ କେଡ଼େ କେଡ଼େ ଗଜା। ହଉ, ପକେଇଦେବା। ଆଜି ଗୋଟେ ଝାକାସ ତରକାରୀ ହେବ ସାଙ୍ଗମାନେ। ମଟର ଫଟର ସବୁ ପକେଇଛି, ଗ୍ରୀନ୍ ମଟର, କଞ୍ଚା ମଟରଟା ଶୀତଦିନେ ଭଲ ବହୁତ ମିଳେ ନା ଶସ୍ତାରେ, ଶୀତଦିନେ ହିଁ ଭଲ ଲାଗିବ। ଶୀତଦିନେ ହିଁ ମଟରଟା ମିଳେ, ଆଉ ଏତେ ମିଳେନି। ଡାଲିଟା ସେପଟେ ପକାଇଦେବା, ନହେଲେ ହଟା ହବନି। ତା ଢାଙ୍କଣାଟା ଢାଙ୍କିଦେବି। ଆଳୁ ଆହୁରି ସିଝିବ। ସାଙ୍ଗମାନେ, ତରକାରୀ ସିଝିନି, ଆଉ ଟିକେ ସିଝିବ। ଆଳୁ ଗୁଡ଼ାକ, ଆଳୁ ଆଉ ମଟର ଟିକେ ସିଝିବ। ତ ଟାଇମ୍ 12:45 ହେଇଗଲାଣି। ଆଜି କେତେବେଳେ ଯିବି ଆସିବି ଜାଣିନି, ବହୁତ ଲେଟ୍ ହେଇଗଲାଣି। ଯାହା ବି ମାନେ ଏବେ ଯଦି ବି ଅଧା ଛାଡ଼ିକି ଯିବି, ଆସିଲା ବେଳକୁ ସେ 3ଟା ହେଇଯିବ। ତ ଲେଟ୍ ହେଲାଣି, ହେଇଯାଉ ପୁରା, ତାପରେ ବନ୍ଦ କରିକି ଯିବି, ଆଉ କ'ଣ କରିବା। ସାଙ୍ଗମାନେ, ଆଜି ବୋଉର ଦେହ ଜମା ବି ଭଲ ନାହିଁ, ମନ ଦୁଃଖ କରିକି ବଇଛି। ମୋତେ ବି ଭଲ ଲାଗୁନି, ବୋଉର ଦେହ ଭଲ ନାହିଁ, ଟେନସନ୍ ଲାଗୁଛି ଖାଲି। ଦିନକୁ ଦିନ ବୋଉ ଦେହ ଖାଲି ଖରାପ ହେଉଛି, ଭଲ ହେବାକୁ ନାହିଁ। ହଁ, ସେ ଭଗବାନ ହିଁ ଯାହା କରିବେ, ଆଉ କ'ଣ କରିବା।
ଗୋଟେ ବାଜିଗଲାଣି, କେତେବେଳେ ଯିବି କ'ଣ? କଲରା ଟିକେ ଲାଗୁଛି ସାଙ୍ଗମାନେ, ଆଉ ଟାଇମ୍ ନାହିଁ, ଚାଲିଲି ସାଙ୍ଗମାନେ। ଟାଇମ୍ ଗୋଟେ ହେଇଗଲାଣି, ବାକି ଯାହା ହେଉଛି ହଉ, ଯଦି ନ ସିଝିଥିବ ଆସିଲେ ଆଉ ଥରେ ସିଝେଇବି। ମୁଁ ଏବେ ଯାଉଛି ଜିମ୍, ଗୋଟେ ହେଇଗଲାଣି, ମୁଁ ଆସେ ସାଙ୍ଗମାନେ, ତାପରେ ମୁଁ କଥା ହେଉଛି। ଏବେ ଜିମ୍ରୁ ଆସିଲି, ତରକାରୀ ଅଧା ସିଝିଥିଲା, ମାନେ ଆଳୁ ଆଉ ଟିକେ ଟିକେ ସିଝିଥାନ୍ତା, ବନ୍ଦ କରିକି ପଳେଇଥିଲି ଗ୍ୟାସ୍। ଏବେ ବସେଇଛି ତରକାରୀ, ପାମ୍ପଡ଼ ଦୁଇଟା ଛାଣିଲି, ବୋଉ ପାମ୍ପଡ଼କୁ ଭଲ ପାଏ। ତ ତରକାରୀ ଆଉ ଟିକେ ଏବେ ଯାଉଛି ଓହ୍ଲେଇବି, ତାପରେ ଆମେ ଖାଇବୁ। ତ ହଉ ସାଙ୍ଗମାନେ, ମୁଁ ଟିକେ ତରକାରୀଟା କେମିତି କ'ଣ ହେଲାଣି ଦେଖିଦିଏ, ତାପରେ କଥା ହେଉଛି। କ'ଣ ହେଲାଣି ତରକାରୀ? ଆଳୁ ସିଝିଲାଣି କି ନାହିଁ? ମେନ୍ ଆଳୁ ସମୟ ବସେଇକିରି ବଆଲୋ ଆସ ଆସ ଖାଇବା। ସାଙ୍ଗମାନେ ଦେଖନ୍ତୁ, ମୁଁ ବାଢ଼ିକି ନେଇ ଆସିଲି। ଏଇଟା ପାମ୍ପଡ଼ ଅଛି ଆମର, ଭାତ ଡାଲି କୋବି ତରକାରୀ, ଆଉ ଏଇ ଭଜାଟା ହେଉଛି ନାନୀ ଘର। ତ ଚାଲନ୍ତୁ ସାଙ୍ଗମାନେ ଖାଇଦେବା। ବୋଉ ମନା କଲା ଏବେ ଖାଇବନି, ତା ଦେହଟା ଟିକେ ଭଲ ନାହିଁ ନା, ପରେ ଖାଇବ ବୋଉ କହିଲା। ମୁଁ ଯାଉଛି ଟିକେ ଖାଇଦିଏ, 3ଟା ପରେ ହେଇଗଲାଣି ସାଙ୍ଗମାନେ। ସାଙ୍ଗମାନେ, ଖାଇବା ପିଇବା ସରିଲା ମୋର, ଆଉ ଏବେ ଟିକେ ରେଷ୍ଟ ନେବା। ବୋଉ ତ ଖାଇନି, ବୋଉ କହିଲା ଆଉ ଟିକେ ପରେ ଖାଇବି, ବୋଉକୁ ଖାଇବାକୁ ଦେବି। ଭଲ ଲାଗୁନି ସାଙ୍ଗମାନେ, ବୋଉର ଦେହଟା ଭଲ ନାହିଁ ବୋଲୁ, ତା ଥଣ୍ଡା ଛାଡ଼ୁନି। ମୁଁ କାମରୁ ଆସିଲା ବେଳକୁ ସେ ଥଣ୍ଡା ପାଣିରେ ଗାଧେଇ ପକାଉଛି। ତାକୁ ଆଜି ମନା କଲି, ମୁଁ କହିଲି ତୁ ଜମା ଗାଧେଇବୁନୁ, ଆଉ ମୁଁ ଆସିଲେ ହିଁ ତୁ ଗାଧେଇବୁ, ତୋର କାମ କ'ଣ, ତୁ ଗାଧେଇବୁ ଖାଇବୁ ଟିକେ ଆସିଲେ। ମୁଁ ତ ତାକୁ ମନା କରିଛି। ମୁଁ ଆସୁଛି ନା, ଲେଟ୍ ହେଇଯାଉଛି, ଇଆଡ଼ୁ ଉଠିଗଲା ବେଳକୁ ଲେଟ୍ ହେଇଯାଉଛି, ସିଆଡ଼ୁ ଆସିଲା ବେଳକୁ। ବୋଉ ତାର ଗାଧେଇ ପଡ଼ୁଛି ଥଣ୍ଡା ପାଣି, ବାସି ପାଣି। ମୁଁ ସିନା ଗାଧୋଉଛି ଚଳିଯିବ, ସେ ବୁଢ଼ୀ ଲୋକ ହେଲାଣି, ଥଣ୍ଡାଟା ଛାଡ଼ୁନି, ଖାଲି ଥଣ୍ଡା ଥଣ୍ଡା ତାକୁ। ସେଥିପାଇଁ ତ ଭଲ ଲାଗୁନି ବୋଲି ଖାଇନି, କହିଲା ମୁଁ ଆଉ ଟିକେ ପରେ ଖାଇବି। ମୁଁ ଖାଇ ପକେଇଲି, ମୋର ଖାଇବା ପିଇବା ସରିଗଲା। ତ ହଉ ସାଙ୍ଗମାନେ, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ବହୁତ କାମ ବି ଅଛି, ବୋଉଟା ଖାଇନି। ତ ମୋ ଭିଡ଼ିଓଟିକୁ ଯେଉଁମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ଗୋଟେ ଲାଇକ୍ ବି କରିଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଲାଇକ୍ କମେଣ୍ଟ ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ଗୋଟେ ସୁନ୍ଦର ଭିଡ଼ିଓରେ, ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।